ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାଜେଶ୍ୱରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ରାଜେଶ୍ୱରୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆହୁରି ଗୋଟିଏ ବହୁତ ବଡ଼ ଅସୁବିଧାରେ ଫସିଯାଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜେଶ୍ୱରୀଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ରାଜେଶ୍ୱରୀଙ୍କର ଜବରଦସ୍ତ ଆକ୍ଟିଂ ବଳରେ ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ କମ୍ ଦିନରେ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ରାଜେଶ୍ୱରୀଙ୍କୁ କ୍ୟାନ୍ସର ହୋଇଥିଲା ଆଉ ଏହି କ୍ୟାନ୍ସର ରୋଗ ବିଷୟରେ ଜାଣିବା ପରେ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଆଉ ଏହାପରେ ସେ ନିଜର ଟ୍ରିଟମେଣ୍ଟ ମୁମ୍ବାଇରେ ଆରମ୍ଭ କରିଥିଲେ। ଦୀର୍ଘ 5 ମାସ ପରେ ତାଙ୍କ ଦେହ ଭଲ ହୋଇଯାଇଥିଲା ଆଉ ସେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଇଥିଲେ। ତ କ୍ୟାନ୍ସରରୁ ମୁକ୍ତ ହେଲା ପରେ ସେ କିଛି ଦିନ ରେଷ୍ଟ କରିବା ପାଇଁ ଚାହିଁଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଗୋଟିଏ ବହୁତ ବଡ଼ ଅସୁବିଧାରେ ଫସିଯାଇଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ରାଜେଶ୍ୱରୀ ସିଙ୍ଗାପୁର ବୁଲିବା ପାଇଁ ଯାଇଥିଲେ। ହେଲେ ବର୍ତ୍ତମାନ ସମୟରେ ସାରା ପୃଥିବୀ ଲକଡାଉନ୍ ଥିବା ଯୋଗୁଁ ସେ ସିଙ୍ଗାପୁରରେ ହିଁ ଫସିଯାଇଛନ୍ତି ଆଉ ଭାରତକୁ ବା ଓଡ଼ିଶାକୁ ଫେରି ପାରୁନାହାନ୍ତି। ଆଉ ଏହି କରୋନା ଭାଇରସ ପ୍ରଭାବରୁ ପୃଥିବୀର ବହୁତ ସାରା ଲୋକ ନିଜ ଘରଠାରୁ ବହୁତ ଦୂରରେ ଫସି ରହିଛନ୍ତି ଆଉ ସେଠାରେ ରହି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ପାଖରେ ଏତିକି ମାତ୍ର ପ୍ରାର୍ଥନା କରିବୁ କି ରାଜେଶ୍ୱରୀ ଯେଉଁଠି ବି ରହୁଛନ୍ତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ରାଜେଶ୍ୱରୀଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।